ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଭିଡ଼ିଓରେ ଆମେ ଆମର ଗଣିତ କାର୍ଯ୍ୟପୁସ୍ତିକାର ପ୍ରଥମ କାର୍ଯ୍ୟଫର୍ଦ୍ଦ, ଯେଉଁଟାକି 4 ଓ 5 ପୃଷ୍ଠାରେ ଅଛି, ତାହା ଆମେ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 1ରେ ପାଠ 1ର ନାମ ହେଲା ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ପ୍ରଥମ ପ୍ରଶ୍ନରେ ଅଛି, ଦିଆଯାଇଥିବା ବିନ୍ଦୁ ଯୋଡ଼ି ସିଧା ଗାର ସବୁ ତିଆରି କରିବା, ଅତି କମ୍ରେ 10ଟି। ତଲେ କେତେ ଗୁଡ଼ିଏ ବିନ୍ଦୁ ଦିଆଯାଇଛି, ଆମେ ସେଇ ବିନ୍ଦୁ ଗୁଡ଼ିକୁ ଯୋଡ଼ି ଅତି କମ୍ରେ 10ଟି ସିଧା ଗାର ଟାଣିବା। ସେଥିପାଇଁ ଆମକୁ ଦରକାର ଗୋଟିଏ ସ୍କେଲ୍ ଏବଂ ସ୍କେଲ୍କୁ ଦୁଇଟି ବିନ୍ଦୁ ମଧ୍ୟରେ ଠିକ୍ ଭାବରେ ରଖିବା। ପେନସିଲ୍ରେ ଆମେ ଦୁଇଟି ବିନ୍ଦୁକୁ ଠିକ୍ ଭାବରେ ଯୋଡ଼ିବା। ତିନୋଟି ବିନ୍ଦୁକୁ ମଧ୍ୟ ଆମେ ଯୋଡ଼ିପାରିବା। ଏହିପରି ଚାରୋଟି ବିନ୍ଦୁକୁ ମଧ୍ୟ ଯୋଡ଼ିପାରିବା। 2 ନମ୍ବରରେ ଆମକୁ କୁହାଯାଇଛି, ଦିଆଯାଇଥିବା ବିନ୍ଦୁ ଯୋଡ଼ି ବକ୍ରଗାର ସବୁ ତିଆରି କରିବା, ଅତି କମ୍ରେ 10ଟି। ତଲେ ଯେଉଁ ବିନ୍ଦୁ ଗୁଡ଼ାକ ଦିଆଯାଇଛି, ଆମେ ସେଗୁଡ଼ିକୁ ଯୋଡ଼ି ଅତି କମ୍ରେ 10ଟି ବକ୍ରଗାର ତିଆରି କରିବା। ଏହିପରି ଭାବରେ ତୁମେ ଦୁଇଟି ବା ତିନୋଟି, ଚାରୋଟି ବିନ୍ଦୁକୁ ଯୋଡ଼ି ଏହିପରି ବକ୍ର ଗାର ଗୁଡ଼ାକ ତିଆରି କରିବ, ଅତି କମ୍ରେ 10ଟି, 2 ନମ୍ବରରେ। 3 ନମ୍ବର ହେଲା, ସିଧା ଗାର ପାଖରେ ରାଇଟ୍ ଚିହ୍ନ ଓ ବକ୍ର ଗାର ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର ପ୍ରଶ୍ନରେ ଗୋଟେ ସିଧା ଗାର ଅଛି, ତେଣୁ ଆମେ ଏଠାରେ ଗୋଟିଏ ରାଇଟ୍ ଚିହ୍ନ ଦେବା। ତାପରେ 2 ନମ୍ବର ପ୍ରଶ୍ନରେ ଗୋଟେ ବକ୍ର ଗାର ଅଛି, ଏଠି ଆମେ ଗୋଟେ ଭୁଲ ଚିହ୍ନ ଦେବା। 3 ନମ୍ବର ପ୍ରଶ୍ନରେ ସିଧା ଗାର ଗୁଡ଼ିକ ଅଛି, ରାଇଟ୍ ଚିହ୍ନ ଦେବା। ବକ୍ର ଗାର ଅଛି, ଭୁଲ ଚିହ୍ନ ଦେବା। ସିଧା ଗାର ଅଛି, ରାଇଟ୍ ଚିହ୍ନ ଦେବା। 4 ନମ୍ବରରେ ପିଲାମାନେ ମାପ ଲେଖିବା। ପ୍ରଥମେ ଅନୁମାନ କରିବା, ପରେ ସ୍କେଲରେ ମାପି ପ୍ରକୃତ ମାପ ଲେଖିବା। ଆମକୁ ଝରକାର ଲମ୍ବ, ବିଦ୍ୟାଳୟ ବାରଣ୍ଡାର ଓସାର, ଟେବୁଲ ଗୋଡ଼ର ଲମ୍ବ, କଲାପଟାର ଲମ୍ବ, ଟେବୁଲ ଠାରୁ ତୁମର ଦୂରତା ଇତ୍ୟାଦିର ଆନୁମାନିକ ମାପ ଏବଂ ପ୍ରକୃତ ମାପ ମାଗିଛି। ତ ଏ ପ୍ରଶ୍ନଟି ତୁମେ ତୁମ ଟିଚରମାନଙ୍କର ସାହାଯ୍ୟରେ କରିବ। 5 ନମ୍ବର ପ୍ରଶ୍ନରେ ଦିଆଯାଇଥିବା ବିନ୍ଦୁ ଓ ସେମାନଙ୍କର ନାମ ଦେଖ। ଦୁଇଟି ଲେଖାଏଁ ବିନ୍ଦୁ ଯୋଡ଼ି କ ଖ ଗ ଘ ଖ ଗ କ ଗ କ ଚ ଓ ଘ ଉ ରେଖାଖଣ୍ଡ ଅଙ୍କନ କର। ସ୍କେଲ୍ ରଖିବ ଏବଂ କରୁ ଖ ପର୍ଯ୍ୟନ୍ତ ଗୋଟେ ସିଧା ଗାର ଟାଣିବ ଏଭଳିଆ। ଖ ଗ ଅଙ୍କନ କରିବା, କରୁ ଗ, କରୁ ଚକୁ ଗୋଟେ ଗାର ଟାଣିବା। 6 ନମ୍ବରରେ ସ୍କେଲ୍ ସାହାଯ୍ୟରେ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପି ତାର ପରିମାଣ ଖାଲି ଘର ମଧ୍ୟରେ ଲେଖ। ଆମକୁ ତିନୋଟି ରେଖାଖଣ୍ଡ ଦିଆଯାଇଛି। କ ଖ ରେଖାଖଣ୍ଡ, ଏଇଟା ହେଲା କ ଖ ରେଖାଖଣ୍ଡ, ଗ ଘ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ ଏବଂ ଆଉ ଗୋଟେ ହେଲା ଚ ଛ ରେଖାଖଣ୍ଡ। ତିନୋଟି ରେଖାଖଣ୍ଡ ଦିଆଯାଇଛି। ତ ଏମାନଙ୍କୁ ଆମେ ସ୍କେଲରେ ମାପିବା ଏବଂ ଯେତେ ଦୈର୍ଘ୍ୟ ହେବ ଏଇ ଆମର କୋଠରୀ ମଧ୍ୟରେ ଲେଖିବା। ଏଠି ଆମେ ଲେଖିବା। ସ୍କେଲର ଶୂନ ବିନ୍ଦୁକୁ ରେଖାଖଣ୍ଡର ଠିକ୍ ଆରମ୍ଭରେ ରଖିବ, ଯେପରି ମୁଁ ରଖିଛି, ଏବଂ ରେଖାଖଣ୍ଡଟି କେତେ ଦୂର ଗଲା, ଆମ ସ୍କେଲର କେଉଁ ବିନ୍ଦୁ ପର୍ଯ୍ୟନ୍ତ ଗଲା, ତାକୁ ଠିକ୍ ଭାବରେ ପଢ଼ିବ। ଏଇଟା ଯେମିତି ମନେକର ଏଇଟା ଅଛି 11 ପରେ 5ଟି ଗାର, 11 ପରେ 1 2 3 4 5, 11 ପରେ 1 2 3 4 5, 5ଟି ଗାର ଯାଇଛି। ତ ଏହାକୁ ଆମେ କହିବା 11.5 ସେଣ୍ଟିମିଟର। ପିଲାମାନେ, ତୁମର ଅଲଗା ହେଇପାରେ, ମୁଁ ଏଇଟା ଏଇଠି ମାପିଛି, ଏଇଟା ଅଲଗା ହେଇପାରେ, ତୁମର ବହିର ଅଲଗା ହେବ। ତୁମେ ତୁମ ସ୍କେଲରେ ମାପିବ, ଦେଖିବ। ଏଇଟା ହେଲା 11.5 ସେଣ୍ଟିମିଟର। ଏଇଟା ହେଲା 11.5 ସେଣ୍ଟିମିଟର। ଏହିପରି ଭାବରେ ଅନ୍ୟ ଦୁଇ ରେଖାଖଣ୍ଡକୁ ମାପି ପାଖ କୋଠରେ ଲେଖିବ।